ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରାଜ କରୁଥିଲେ ବିଜୟ ମହାନ୍ତି। ନାୟକ ହେଉ, ଖଳନାୟକ ହେଉ, ଭର୍ସାଟାଇଲ୍ ଆକ୍ଟର ଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ସମଗ୍ର ଓଡ଼ିଶା, ସବୁ ଓଡ଼ିଆ ତାଙ୍କୁ ଝୁରୁଛନ୍ତି। ତ ଆଜି ଶେଷକୃତ୍ୟ ହେବ, କେତେବେଳେ ରହିଛି ଏସବୁ ଶେଷକୃତ୍ୟର କାର୍ଯ୍ୟକ୍ରମ, ଶେଷ ଦର୍ଶନ କେଉଁଠି କରାଯିବ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେୟାର ହସ୍ପିଟାଲ ସାମ୍ନାରୁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ଶେଷକୃତ୍ୟ ହେବ, କେତେବେଳେ କିନ୍ତୁ ଶବ ଶୋଭାଯାତ୍ରା, ଯେଉଁ ମରଶରୀରର ଶୋଭାଯାତ୍ରା କୋଭିଡ କଟକଣା ପାଇଁ ହୁଏତ କରାଯାଇ ନପାରେ, କିନ୍ତୁ କେଉଁଠି ରଖାଯିବ ଶେଷ ଦର୍ଶନ ପାଇଁ, କ'ଣ ସବୁ ତାଜା ସୂଚନା ଆସୁଛି ବିଜୟ ମହାନ୍ତିଙ୍କୁ ନେଇ?
ଦେଖନ୍ତୁ ସଂଗ୍ରାମ, ବଡ଼ ଖବର ହେଉଛି ତାଙ୍କ ପରିବାର ଲୋକ ଯେଉଁମାନେ ସବୁ ଅଛନ୍ତି ସେମାନେ ହିଁ ନିଷ୍ପତ୍ତି ନେବେ କି କେଉଁଠାରେ ଶେଷ କୃତ୍ୟ ସମ୍ପନ୍ନ କରାଯିବ ଏବଂ ସଂସ୍କାର କେଉଁଠାରେ କରାଯିବ। ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ତାଙ୍କ ନିଜ ଜନ୍ମମାଟି କେନ୍ଦ୍ରାପଡ଼ାକୁ ନିଆଯିବ ନା ଭୁବନେଶ୍ୱର ସତ୍ୟନଗର କି ଶହୀଦନଗର ଶ୍ମଶାନ ଘାଟରେ କରାଯିବ, ତାକୁ ନେଇ ଏପର୍ଯ୍ୟନ୍ତ ସୂଚନା କିଛି ମିଳିପାରି ନାହିଁ ପରିବାର ଲୋକଙ୍କ ସହିତ। କାରଣ ଯେହେତୁ ପରିବାର ଲୋକଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କର ଯେ ସ୍ତ୍ରୀ ଧର୍ମପତ୍ନୀ ରହିଛନ୍ତି, ତାଙ୍କ ଝିଅ, ତାଙ୍କ ଜୋଇଁ, ଯେହେତୁ ଗତକାଲି ରାତିରେ ସେମାନେ ବହୁତ ବଡ଼ ଦୁଃଖଦ ଖବର ସେମାନଙ୍କ ପାଇଁ ବି ଥିଲା, ତେଣୁ ତାଙ୍କୁ ଡାଇରେକ୍ଟ ସିଧାସଳଖ ପଚାରିବା ବି ଗୋଟେ ଖରାପ ଲାଗିବ। ସେଥିପାଇଁ ଆମେ ଯେହେତୁ ତାଙ୍କ ଅତି ପାଖ ଲୋକ ଅଛନ୍ତି ଯେଉଁମାନେ ସବୁ ତାଙ୍କ ବୁଝାବୁଝି କରୁଛନ୍ତି, ସେମାନେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ହେଉଛି କି ଏଠାରୁ କେୟାର ହସ୍ପିଟାଲରୁ ତାଙ୍କ ଘରକୁ ନିଆଯିବ ଏବଂ ସେଠାରେ ସଙ୍ଗୀତ ମହାବିଦ୍ୟାଳୟକୁ ନେବାର କାର୍ଯ୍ୟକ୍ରମ ରହିଛି। ତାପରେ ତା ଜଣାପଡ଼ିଯିବ କି କେଉଁଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଏବେ ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ ଗତକାଲି ରାତିରୁ ତାଙ୍କ ମର ଶରୀରକୁ କେୟାର ହସ୍ପିଟାଲ ରଖାଯାଇଛି। ଏବଂ ସବୁଠୁ ବଡ଼ ଦୁଃଖଦ କଥା ହେଉଛି, ଯେତେବେଳେ ଡକ୍ଟର କାଲି ଘୋଷଣା କରିଥିଲେ କି ଆଉ ବିଜୟ ନାହାନ୍ତି ବୋଲି, ସେତେବେଳେ ସାରା ଓଡ଼ିଶା ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ଏଠାରେ ରୁଣ୍ଡ ହୋଇଯାଇଥିଲେ। ପାଖାପାଖି କୋଭିଡର ଗାଇଡ଼ଲାଇନ୍ ସତ୍ତ୍ୱେ ବି ସଂଗ୍ରାମ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ତାଙ୍କୁ ଏତେ ପରିମାଣରେ ଲୋକମାନେ ଭଲ ପାଉଥିଲେ, ଯାହାଫଳରେ ଗତକାଲି ରାତିରେ ହିଁ ରାତି 2ଟା ପର୍ଯ୍ୟନ୍ତ ଏଠାରେ ପାଖାପାଖି 500ରୁ 600 ଲୋକମାନେ ଜମା ଥିଲେ। ଶେଷରେ ପୋଲିସକୁ ଆସିବାକୁ ପଡ଼ିଲା ଲୋକମାନଙ୍କୁ ଘୋଡ଼ାଇବା ପାଇଁ। ତେଣୁ ଏତେ ଲୋକ, ସେ ଏତେ ଲୋକମାନଙ୍କର ହୃଦୟରେ ରାଜ କରୁଥିଲେ, କେବଳ ଓଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁନଥିଲେ, ପ୍ରତିଟି ଓଡ଼ିଆ ଲୋକଙ୍କ ହୃଦୟରେ ରାଜ କରୁଥିଲେ। ଏଭଳି ଏକ ବର୍ଷିୟାନ ଅଭିନେତାକୁ ହରାଇଛି ଇଣ୍ଡଷ୍ଟ୍ରି। କେବଳ ଇଣ୍ଡଷ୍ଟ୍ରି ହରେଇନି, ଆପଣ ଯଦି ଜାଣିଥିବେ ବି ସଂଗ୍ରାମ, ତାଙ୍କ ସାଙ୍ଗରେ କାମ କରୁଥିବା ଉତ୍ତମ ମହାନ୍ତି ହୁଅନ୍ତୁ, ଅପରାଜିତା ହୁଅନ୍ତୁ, କିମ୍ବା ଏବେ ନ୍ୟୁ ଜେନେରେସନ ଯେଉଁ ସବ୍ୟସାଚୀ ପାଖରୁ ଆରମ୍ଭ କରି ଅର୍ଚିତା ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ସମାନ କଥା ଥିଲା। ତାଙ୍କଠାରୁ ବହୁତ କିଛି ଶିଖିବାର ଥିଲା, ବହୁତ କିଛି ସେ ଦେଇ ଯାଇଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ତାଙ୍କ ପଥରେ ଯେଉଁମାନେ ଚାଲିକି ଆସିଛନ୍ତି ସେମାନଙ୍କର ଫିଲ୍ମ, ସେମାନଙ୍କ କ୍ୟାରିୟର ଏବଂ ନିଜ ଜୀବନ ବି ବହୁତ କିଛି ଚେଞ୍ଜ ଆସିଛି। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, ଆପଣ ବି ଦିନେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲେ, 2015 ମସିହାରେ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ବାଣ ନୁହେଁ ହସ ଫୁଟାଇବା ପ୍ରୋଗ୍ରାମରେ। ଆମେ ଯେତେବେଳେ ପ୍ରଥମ ଥର ପାଇଁ, ଆପଣ ମନ ଥିବ ସଂଗ୍ରାମ, ଏତେ ପ୍ରଥମ ଥର ବିଜୟ ମହାନ୍ତିଙ୍କ ପାଖକୁ ଯାଇଥିଲେ ଏବଂ ସୂଚନା ଦେଇଥିଲେ କିଛି ଗରିବ ପିଲାମାନଙ୍କୁ ଦୀପାବଳି ଆପଣ ବାଣ ଫୁଟେଇବେ ନାହିଁ, ଦୀପାବଳି ଟଙ୍କା ଖର୍ଚ୍ଚ କରିବେ ନାହିଁ, ଏବଂ ସେଇ ଟଙ୍କା, ସେଇ ଆର୍ଥିକ ସହାୟତା ଆପଣ ଏକ ଗରିବ ପରିବାରକୁ ଦେବେ। ମୁଁ ସୂଚନା ଦେବାକୁ ଚାହୁଁଛି, ସାଲିଆସାହି ବସ୍ତିରେ ଏକ ପରିବାର ଥିଲା, ଯେଉଁ ପରିବାରର ପୁଅର ଡେଥ୍ ହେଇଯାଇଥିଲା, ଗୋଟେ ମା ଥିଲା, କୁନି କୁନି ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ନେଇକି ବିଜୟ ମହାନ୍ତି ଗୋଟେ କଥା କହିଥିଲେ। ଆଜି ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, ମୁଁ ତ ତାଙ୍କୁ କହିଥିଲି ଆମେ ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିବା, ସେମାନେ ଆପଣ ଯେଉଁ ବାଣ ଫୁଟେଇବେ, ଯେଉଁ ଖର୍ଚ୍ଚ ରଖି, ଯେଉଁ ବଜେଟ୍ ରଖିଛନ୍ତି, ସେ ବଜେଟ୍, ସିଏ ମୋତେ ସାଙ୍ଗେ ସାଙ୍ଗେ କହିଥିଲେ ମୁଁ ତ ବଜେଟ୍ ମାତ୍ର 1000 ଟଙ୍କା ରଖିଛି ମୁଁ ବାଣ ଫୁଟେଇବା ପାଇଁ, ଦୀପ ଜାଳିବା ପାଇଁ, କିନ୍ତୁ ସେ ପରିବାର ତ 1000 ଟଙ୍କା ଦେଇପାରିବି ନାହିଁ, ସେ ପରିବାରକୁ ମୁଁ ବହୁତ ଅଧିକ ଦେବାକୁ ଚେଷ୍ଟା କରିବି। କିନ୍ତୁ ତାପରେ ସେ ଯାହା କରିଥିଲେ ସେ ପରିବାରକୁ, ଆଜି ସେ ପରିବାର ବି ଅନୁତାପ କରୁଥିବ କି ଏଭଳି ବ୍ୟକ୍ତି ତାଙ୍କ ପରିବାର ପାଇଁ ସାହାଯ୍ୟ କରିଥିଲେ। କାରଣ ବଡ଼ କଥା ସଂଗ୍ରାମ, ସେ ପରିବାର ପାଇଁ ସେ ବହୁତ ବଡ଼ ଆମାଉଣ୍ଟ ବ୍ୟବସ୍ଥା କରିଥିଲେ, ସମସ୍ତଙ୍କ ପାଇଁ ପାଲ ହେଡ୍ସରେ ନେଇକି ଡ୍ରେସ୍ କିଣାଇଥିଲେ, ସେମାନଙ୍କ ପାଇଁ ଖାଦ୍ୟ ପାଖରୁ ଆରମ୍ଭ କରି ସେମାନଙ୍କୁ ରହିବା ପାଇଁ ବି 2-3 ମାସ ପର୍ଯ୍ୟନ୍ତ ବି ପଇସା ଦେଇଥିଲେ।
ତେଣୁ ପରିବାରଟି ବି ଗଭୀର ମର୍ମାହତ ବର୍ତ୍ତମାନରେ କେବଳ ଗୋଟିଏ ପରିବାର ନୁହେଁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି।
ମଣିଷ ଥିଲେ।
ସତ୍ୟଜିତ, ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ବହୁତ ମର୍ମାହତ, କାରଣ 20-25 ବର୍ଷ ତଳେ ବିଜୟ ମହାନ୍ତିଙ୍କ ସହିତ ମୋର ପ୍ରଥମ ସାକ୍ଷାତ ଥିଲା। ସେଦିନ ସେ ଦେଇଥିବା ଏକ ଅଟୋଗ୍ରାଫ ଆଜି ମଧ୍ୟ ଆମେ ସାଇତି କରି ରଖିଛୁ ଏବଂ ବିଜୟ ମହାନ୍ତିଙ୍କ ସହିତ ଅନେକ ସାମ୍ବାଦିକ ଜୀବନରେ ଅନେକ ସ୍ମୃତି ଜଡ଼ିତ ହୋଇକି ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୟ ମହାନ୍ତି ଜଣେ ଭଲ ମଣିଷ ଥିଲେ, ଏ କଥା ସମସ୍ତେ ସବୁବେଳେ ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।